और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗକୁ ବ୍ୟକ୍ତିତ୍ୱର ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ। ମୁଁ ଏତେ କାମ କରିଛି, ଜୟ ଢୋଲକିଆ ଦେଖିବେ ତାର କିଛି କାମ ନାହିଁ। ତ ୟାର ବ୍ୟକ୍ତିତ୍ୱରେ କିଛି ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି। ମୁଁ 40 ବର୍ଷ କାମ କରୁଛି, ଏତେ କିଙ୍ଗ ମେକଅପ୍ ହେଉଥିଲି, କିନ୍ତୁ ସେଥିରେ କିଛି କାମ ନାହିଁ। ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି OBC ଲାଗୁନି, ଜେନେରାଲ ଲାଗୁନି, ପଇସା ଦେଲେ ଆପଣ
ମାଟିର ପୁଅକୁ ଚିହ୍ନିଲେନି ମାଟି ଲୋକ?
ଚିହ୍ନୁନାହାନ୍ତି।
ପଇସାକୁ ଚିହ୍ନୁଛନ୍ତି।
ନୂଆପଡା ବାସୀ ଆପଣଙ୍କୁ ଭରସା କଲେ ନାହିଁ?
ନା, ପଇସାରେ ତ କାମ ଭରସା କରେ ଲୋକ ବିକ୍ରି ହେଇଛନ୍ତି।
କାହା ପାଖରେ ବିକ୍ରି
କହୁଛନ୍ତି ଲୋକ?
ବାବା ବିଶ୍ୱାସ ଦେଇଛନ୍ତି, ବାବା।
ବାବା ବିଶ୍ୱାସ ତ ସକାଳ ପର୍ଯ୍ୟନ୍ତ ଫୋନ୍ କରିଥିଲେ ବୋଲିକିରି, କିନ୍ତୁ ଯେ ବାବା କି କାହାର କିଛି କାମ ଆରମ୍ଭ ପଇସାର କାମ।
ମାଟି ପୁଅ, ମାଟି ଲୋକ ମାଟି ପୁଅ କଥା ଶୁଣିଲେନି କି ମାଟିର ଉନ୍ନତି ବି ଚାହିଁଲେନି କି?
ଚାହିଁଲେନି। ସେ ତ ବିକ୍ରି ହେବେ, ମାରୱାଡ଼ି ବିକ୍ରି ହେବେ, ସବୁ ବିକ୍ରି ହେବେ, ତାଙ୍କର ଧନ୍ଦା।
ସାର୍, ଆଦିବାସୀ ଭୋଟ ବି କିଛି ଆପଣଙ୍କ ସପକ୍ଷରେ ଯାଇନି?
ନାଇଁ, ଯାଇନି, ବହୁତ ଗୁଡ଼ାଏ କମିଗଲା।
ଗତ ସାଧାରଣ ନିର୍ବାଚନରେ ଆପଣ ଯେଉଁ 40,000ରୁ ଅଧିକା ଭୋଟ ପାଇଥିଲେ, ଏଥର କ'ଣ ଅସୁବିଧା ହେଲା ଯେଉଁ?
ନାଇଁ, ସେଥିର ବ୍ୟକ୍ତିତ୍ୱ ଚିହ୍ନିଥିଲେ, ଏଥର ବ୍ୟକ୍ତିତ୍ୱ ଚିହ୍ନି ନାହାନ୍ତି, ପଇସା କାମ କଲା। ସେ ତ ମୁଁ ଯାହା ବର୍ତ୍ତମାନ ଦେଖୁଥିଲି, ଇଚ୍ ଭୋଟରକୁ 5,000 ଦେଇଛନ୍ତି, କମ୍ ସେ ମୋର୍ ଦାନ୍ 3 ଲାଖ ଭୋଟର ପଡ଼ିଛି। ଏଟା ତ ବାଇ ଇଲେକ୍ସନରେ ତାର 100 ଟାଇମ୍ସ ପାୱାରଫୁଲ୍ ଇଲେକ୍ସନ୍ ଆଉ ଏଥର ଟ୍ରାଭେଲ୍ ବି ବିକ୍ରି ବଟ୍ଟା ହେଇଗଲେ।
ନିଜ ଲୋକ ନିଜ ହେଲେନି, ଟିକେ ଦୁଃଖ ଲାଗୁଛି କି କୋଉଠି ନାହିଁ?
ନିଶ୍ଚିତ ଖରାପ।
ମନରେ ଦୁଃଖ ଟିକେ ଲାଗୁଛି।
କଂଗ୍ରେସର ଆର୍ଥିକ ସଙ୍କଟ ନେଇକି କ'ଣ କହିବେ ଆପଣ? ବିଭିନ୍ନ ବିଭିନ୍ନ ପଞ୍ଚାୟତରେ ଆପଣ ଏଜେଣ୍ଟ ନଥିଲେ ଏଥର?
ନାଇଁ, ନା, ସବୁ ଦିଆ ହେଇଥିଲା, ଆମେ ବଢ଼ିଆ କରିଥିଲୁ, କିନ୍ତୁ ସେମାନେ ବଢ଼ିଆ ବିକ୍ରି ବଟ୍ଟା ହେଇଯାଇଛନ୍ତି।
ଆପଣ ଅଭିଯୋଗ କରିଥିଲେ ଯେ 80ଟା ପଞ୍ଚାୟତ, ମାନେ 14ଟା ପଞ୍ଚାୟତର 80ଟା ବୁଥରେ ଏଜେଣ୍ଟ ଦେଇନାହାନ୍ତି ବୋଲିକି।
ନା, ଏଜେଣ୍ଟ ତ ଦେଇଛୁ, କିନ୍ତୁ ସେମାନେ କୁଆଡ଼େ ତାଙ୍କ ବିଜେପି ବାଲା କିଣି ଦେଇଛନ୍ତି।
ଏଜେଣ୍ଟ ବିକ୍ରି ହେଇଗଲେ ଆପଣଙ୍କର?
ସହଯୋଗ କଲା ସବୁ ପ୍ରକାର, ଲାଷ୍ଟ ମୋମେଣ୍ଟରେ ଆମର ପଇସାର ଅଭାବ ହେଇଗଲା, ଆମେ ଲୋକ ବାଟି ପାରିଲୁନି।
ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଯେତିକି ଫୋକସ୍ କରିବା କଥା ନୂଆପଡ଼ାକୁ, ସେତିକି କଲେ ନାହିଁ ବୋଲି କୋଉଠି ନା କୋଉଠି ମନରେ ଗୋଟେ କ୍ଷୋଭ ରହୁଛି କି?
ଟିକେ ଆର୍ଥିକ ସହଯୋଗ କମିଗଲା।
ତାମାନେ ଆପଣ ଭାବୁଛନ୍ତି ପଇସା
ଆର ଗତ ନିର୍ବାଚନରେ ଆପଣ ଭିକ୍ଷାବୃତ୍ତି କରିଥିଲେ, ସମସ୍ତଙ୍କୁ ମାଗିଥିଲେ, ଆର୍ଥିକ ସହାୟତା ମାଗିଥିଲେ, ନିଜ ଜାତି ପାଇଁ।
କିନ୍ତୁ ତ ବାଟିଲେ ବୋଲି କିଛି
ମାଟିର ପୁଅ ପ୍ରତି, ମାଟି ପ୍ରତି କ'ଣ ଶେଷ ଲାଇନ୍ କହିବେ?
ଲୋକ ରେକଗ୍ନାଇଜ୍ କରୁନାହାନ୍ତି, ପଇସା ଦେଲେ ଭୋଟ କୁହନ୍ତି, ସେଟା ଜଣାପଡ଼ୁଛି।
ପାର୍ଟି ପାଇଁ ଘାସିରାମକୁ ପଚାରିଲେନି ଲୋକ ନା ନିଜ ବ୍ୟକ୍ତିତ୍ୱ ପାଇଁ?
କଥା नहीं क्या, पैसा तो खुदा नहीं है, खुदा से कम नहीं है। तो।